Hello friends, welcome back to my YouTube channel. ଆପଣମାନେ ଜାଣିଥିବେ, ଆମେ କାଲିଠୁ ଗୋଟେ ଫାର୍ମ ହାଉସ୍କୁ ଆସିଯାଇଛୁ ଆଉ ଆଜି ହେଉଛି ତା'ର ଡେ 2। ଆଉ ଆପଣମାନଙ୍କ ସହ ମୁଁ ସେୟାର କରିବି ଆମ ଡେ 2 କେମିତି ଏଠି ଯାଉଛି ଆଉ ଆମେ ସବୁ କ'ଣ କରୁଛୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଆଜି ଡେ 2ରେ ଆମେ ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଲୁଣି ଆଉ ଏଠି ଆମର ଚାଲିଛି ଟିକେ ଫଟୋ ସୁଟିଂ। ଆଉ ଆମେ ଏବେ ବାହାରିବୁ, ଟିକେ ଫାର୍ମ ହାଉସ୍ରେ ୱାର୍କ କରିକି ଆସିବୁ। ତ କ'ଣ କେମିତି ଅଛି ସବୁ ଫାର୍ମ ହାଉସ୍ରେ, ମୁଁ ଆପଣଙ୍କ ସହ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା।
क्या कर रहा है तू? वो रो लेगा दो दो सेकंड।
Is very small one or big one?
हाँ, स्मॉल वन। हम लोग एक राउंड मार के आ गए ऑलरेडी। तुम पेड़ पौधा दिखा सकती हो। ये कौन सा है? झाऊ ଗଛ।
ଏଇଟା
ये ହଉଛି ଝାଉଁ।
ଝାଉଁ ନା?
ଆଉ this is coconut.
ଓଡ଼ିଆରେ କୁହ, ନଡ଼ିଆ।
ନଡ଼ିଆ ଗଛ।
କଦଳୀ ଗଛ।
କଦଳୀ ଗଛ।
Mango tree.
बनाना। अरे, इसको क्या बोलते हैं तुम्हारे यहाँ?
ଏଟା କ'ଣ?
You don't know also, I know. ये हमारे यहाँ दिखा दे उसको, हाँ।
ଏଇଟା କେଉଁ ଫଳ, ଯଦି ଆପଣମାନଙ୍କ ଭିତରୁ କେହି ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମେ ତ ଜାଣିପାରୁନୁ ଏଇଟା କ'ଣ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରିବେ।
Mango tree.
A bad boy.
ଦି ଆଗରେ ଆଗରେ ଯାଉଛନ୍ତି। ଖାଲି ଆମ୍ବ ଗଛ ବା ଅଧିକ ଆମ୍ବ ଗଛ ଲାଗିଛି। ବଉଳ ହେଇଛି, ଆମ୍ବ ହେଇଗଲା। ହଁ ଲୋ, ଆମ୍ବ ହେଇଛି। ଡିଙ୍କୁ ଭଲ ଦେଖାଗଲା ଚଷମା ନ ଲଗେଇକି ଆମ୍ବ।
अरे, कोई आम खाएगा क्या? କୋଉ ଗଛ କହିଲୁ?
ଏ ପିଜୁଳି।
ପିଜୁଳି ଗଛ।
ଏଇଟାକୁ ତ କେହି ଚିହ୍ନାନ୍ତି।
କିଛି ଇଂଲିଶରେ କହନ୍ତି ଗୁଆଭା।
ହେକର ନଡ଼ିଆ, ହେକର ତକ ଲାଗିଛି।
ଆମ୍ବ ଗଛ, ଆଉ କିଛି ନାହିଁ ଏପଟେ। ଓକେ, ଇଏ ଝାଉଁ ବଣ ଦେଖିକି ଚାଲ। ये कौन सा पेड़ है?
ଏଇଠି ହେଇ ଗଛ।
କୋଉଟା?
ଦି ଗୋଟେକି ଧଇଲେଣି, ତାକୁ ଫେଣ କରିବେ। ହଁ, ସମସ୍ତଙ୍କୁ ମ୍ୟାଜିକ୍ ଦେଖେଇଦବ। ଚାଲ ଆଗରେ ଯାଇକି ଡିଏଇ ମା ବୁଝେଇବେ। ଗୋଟେଇକି ନେଇକି ଗଲେ ନୂଆ ତାଙ୍କ ଆଗରେ ବୁଝେଇବେ ଯାଇକି।
This Narendra and Hari was using. Going and coming. No, we don't go in car. We go in train. It's 6 hours in car.
पुराने जमाने में ना, in older time they used to have a foam. You can get foam if you love it. अरे, इनका लाइफ स्टॉक नहीं है। I want to buy यार। मेरा ड्रीम है।
What's the time?
कहाँ जा रही हो? मांगो इला। अरे, ये इंडियन नहीं है, ये हाइब्रिड है।
ನಮ್ಮ ಮನೆಯಲ್ಲಿ ನನ್ನ ಅಣ್ಣಂದಿರ ಕಸಿನ್ಸ್ ಎಲ್ಲ They'll call me ಮೇಕೆ.
ଛେଳି ଗୋଟେ।
ಕೊಡ್ರಿ.
Sometimes onion, sometimes paddy. If the water is well, then you will put paddy.
Mushroom क्या?
है, no one knows. No. See, this is the fruit. Okay, you can eat. This is nice fruit. See. This is the fruit. We don't know what is the name also.
Okay, come, we'll go to the hotel.
କେତେ କଦଳୀ ହେଇଛି, ଗୋଟେ କାନ୍ଧି ଆଉ ଏକରେ ଆଉ ଗୋଟେ କାନ୍ଧି ହେଇଛି।
ହେଇଛି ଆଉ।
ଦିଟା କାନ୍ଧି ହେଇଛି ହେଲେ।
मैं बैंगलोर में नहीं टाइम, ज़्यादा नहीं टाइम हुआ ना, इसलिए। बट कन्नड़ तो सीखना है, बैंगलोर में रहना है तो कन्नड़।
कन्नड़ा थोड़ा एक साल ऐसा।
हाँ।
सब आ जाता है।
आ जाता है, करेक्ट।
थोड़ा ये बात करने में समझ में आता है।
हाँ। समझ में आता है। ଆମେ ପରିଭ୍ରମଣ କରୁଛୁ।
ପରିଭ୍ରମଣ କରୁଛୁ। ସକାଳୁ ସକାଳୁ ପରିଭ୍ରମଣରେ ଆସିଛୁ ଆମେ। ହୀରାକୁ ପକ୍ଷୀ କ'ଣ ଏରା?
କେଜାଣି। ଯାଉନ ଆଉ ଟିକେ ପାଖକୁ ଅଛି।
ସିଏ ପଳେଇ ପଳେଇ ଯାଉଛନ୍ତି। ମୁଁ ତାଙ୍କ ପାଖକୁ ଗଲା ବେଳକୁ ସିଏ ହାଡ଼େ ପଳେଇ ପଳେଇ ଯାଉଛନ୍ତି। ସେପ୍ଟା ଗଛ, ସେପ୍ଟା ହେଇଛି ଗଛରେ, ବଡ଼ ବଡ଼ ହେଇଛି ବି। ଇଏ ଆମ୍ବ ଗଛ, ଆମ୍ବ ଗଛ ପୁରା ଫୁଲ ବଉଳ ହେଇଛି। ଗୋଟେ ଗୋଟେ ଗଛରେ ବଉଳ ହେଇଛି, ଗୋଟେ ଗୋଟେରେ ହେଇନି।
ଯୋଉରା ହାଇବ୍ରିଡ ହେଇଥିବ, ଏଇ ଏତିକି ଛୋଟ ଗଛରେ କୋଉଠି ହୁଏ? ହଉ କି ନାହିଁ କହିଲୁ?
ଗେଟ୍ ଆଡ଼େ।
ଗେଟ୍ ଟା ପା ଏଇଠି।
କୋଉଠି ଦେଖିବା। ମୁଁ ଏଥିରେ ଅଳ୍ପ ହେଇଛି। ଏଇଟା କୋଉ ଗଛ?
ସଜନା ଶାଗ ଗଛ ନା?
ହଁ ଲୋ, ସଜନା ଶାଗ କେତେ ପୁରା ଫୁଲ ଫୁଲ ହେଇଛି। ତା ଛୁଇଁ ହେଇଥିଲା, ଆମେ ପାରିକି ନେଇଯାଆନ୍ତେ। ବାକି ଶୁଖିଲା ଛୁଇଁ ପୁରା ସିଏ ନଉନି ବୋଲି ଦେଖ ଶୁଖି ଯାଇଛି।
ଏତେ ଆଡକୁ ଚଢିକି ପାରିବା ଦରକାର ନା, ଦେଖ ଗୋଟେ ଲେସିନି।
ଲେସେଣି ବି, ହଁ, କେତେ ବଡ଼ ଲେସେଣି।
ଗୋଟେ ଲୋକ ରହୁଛି ସେ କେୟାର।
ଛୁଇଁ କରେ କାର ଥୁଆ ହେଇଛି, କରେ ସୁଇମିଂ ପୁଲଟା। ଆମେ ଏବେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ।
ସାଉଥ ଇଣ୍ଡିଆନ ଇଡଲି, ଦୋସା, ସାମ୍ବର।
ଏବେ ଡିଙ୍କର ଖାଇବା ଆସିଯାଇଛି ଇଡ଼ଲି, ବରା, ସାମ୍ବର। ଆଉ ମୋର ଆସିଯାଇଛି ମସଲା ଦୋସା, ସାମ୍ବର, ଚଟନି। ତ ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ମୋର ଗୋଟେ ଆସିଯାଇଥିଲା କଫି, ମୁଁ କଫିକୁ ପିଇଦେଲି। ଆଉ ଆମ ସାମ୍ନାରେ ଥିଲା, ସେଇ ସାମ୍ନାରେ ପାଖରେ ଥିଲା ବିଗ୍ ବାନିୟନ୍ ଟ୍ରି। ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ଗଛ ହେଇଛି। ତ ଆମେ ଦୁଇ ଜଣ ଯାକ ଏକୁଟିଆ ସାଙ୍ଗ ହେଇକି ଆସିଯାଇଥିଲୁ। ଏଠି ପାଖରେ ଥିଲା ତ ଆମେ ଦୁଇ ଜଣ ଯାକ ଆସିଲୁ, ଆମ ସହ ଆଉ କେହି ଆସିଲେନି। ତ ଡି ଏଠି ବସି କହୁଛନ୍ତି, ମୋର ଗୋଟେ ଫଟୋ ଉଠେଇଦେ। ତାଙ୍କ ଫଟୋ ଉଠେଇଦେଲି। ଆଉ ଆପଣମାନେ ଦେଖନ୍ତୁ, ମାଙ୍କଡ଼ ବି ଯାଉଛି ଗଛ ଉପରେ। ସବୁ ପକ୍ଷୀମାନେ ବି, ବହୁତ ପକ୍ଷୀ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଗଛ ହେଇଛି। ତାପରେ ସେଠୁ ଆମେ ଆସିଲା ପରେ ଏଠି ମୁଁ ଟିକେ ଆସିଗଲି ସୁଇମିଂ ପୁଲକୁ। ମୋତେ ତ ପହଁରା ପହଁରା କିଛି ଆସିନି, ତ ମୁଁ ଏଠି ଖାଲି ଠିଆ ହେଇଛି। ଆଉ ଡି ପହଁରିକି ଆସୁଛନ୍ତି। ପହଁରିକି ଆସିଲେ ହାରି, ମୁଁ ତାଙ୍କୁ ଡାକିଲି ତ ମୋ ପାଖକୁ ପହଁରି ପହଁରି ଆସିଲେ ହାରି। ଆଉ ଏଠି ଚାଲିଛି, ପୁଲରେ ବଲ୍ ଖେଳ ଚାଲିଛି। ଆଉ ସେମାନେ ପୁରା ଖେଳି ପୁରା ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ।
तू मत जा, मैं जा रहा हूँ। अरे नहीं जा, मत जा। लग गया नहीं ली है, नो राइट। नरेंद्र।
हाँ, कमिंग।
ए नरेंद्र, तुम क्या कर रहे हो?
I'm not touching the ball. I'm not touching the ball.
ତାପରେ ଆମେ ଆସିଯାଇଥିଲୁ ଆଉ ଗୋଟେ ଜାଗାକୁ। ୟା ନାଁ ଥିଲା ରାଞ୍ଚ ଆଟ୍ ବିଗ୍ ବାନିୟନ୍ ୱାୟନାଡ଼। ତ ଆମେ ତା ଭିତରକୁ ଆସିଯାଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଏଠି ସମସ୍ତେ ଆମର ଯାଉଛନ୍ତି।
For boys, 1,000. Girls, I thought when they said 600, why 600? Because there will be selective girls. Then she started laughing and we were like, Women's Day offer is still on.
Oh, I thought they have used their brain. Girls don't eat more, so they will give them. रात को भयंकर खाना है।
भयंकर रात।
रात को फिश फ्राई करेंगे दीपक।
मैं बोला कि फिश फ्राई।
हाँ, मुझे अच्छा। Then will not cook braai, no? हाँ, ब्राई नहीं करते हैं।
फ्राई नहीं करते, इधर फ्राई और fish fry.
Fish fry और chicken biryani.
fish fry Dry के ऊपर करेंगे, over that fire.
I am going to give a good suggestion. Fish fry करके चिकन पकौड़ा भी करके कबाब और बिरयानी करके क्या बोलता
कबाब, हाँ।
ସେଠୁ ବୁଲାବୁଲି ସାରି ଆମେ ତାପରେ ଆସିଯାଇଥିଲୁ ଲଞ୍ଚ କରିବା ପାଇଁ ଗୋଟେ ହୋଟେଲକୁ। ସମସ୍ତେ ଆସିଯାଇଥିଲୁ ତ ଆମେ ଆସି ବସିଥିଲୁ। ଫାଷ୍ଟ ଆମର ଆସିଥିଲା ଷ୍ଟାର୍ଟରରେ ବେବିକର୍ନ ଚିଲି, ତାକୁ ବି ସମସ୍ତେ ସାଙ୍ଗ ହେଇ ଖାଇଦେଲୁ। ତାପରେ ଆମେ ଦୁଇ ଜଣ ଖାଇବା ପାଇଁ ଅର୍ଡ଼ର କରିଥିଲୁ ନର୍ଥ ଇଣ୍ଡିଆନ୍ ଥାଳି। ତ ଦେଖୁଥିବେ, ଥାଳିରେ ପୁରା କେତେ ପ୍ରକାର ଖାଇବା ଆମର ଆସିଯାଇଛି। ଆଉ ଆମେ ଅର୍ଡ଼ର କରିଥିଲୁ ଏଇଟା, ଡି ଅର୍ଡ଼ର କରିଥିଲେ କଡ଼ାଇ ପନିର। ଆମେ ଖାଇସାରି ଆସିଯାଇଥିଲୁ। ଆଉ ରାତିରେ ଆମର ଏଠି ବାହାରେ କାଠ ଜଳା ହେଉଛି ଆଉ ଚୁଲିରେ ଆମର ବସିଛି ଚିକେନ୍ ପକୋଡ଼ା, ଡି ବନଉଛନ୍ତି, ଆପଣମାନେ ଦେଖନ୍ତୁ। ତାପରେ ଆମର ରାତିରେ ଡିନରରେ ଖାଇବା ପାଇଁ ଆମର ହେଇଯାଇଥିଲା ବିରିୟାନୀ। ଆମେ ସମସ୍ତେ ବିରିୟାନୀ ଖାଇଦେଲୁ ଆଉ ଆମେ ଖାଇଦେଇ ଯାଇଥିଲୁ ଶୋଇବା ପାଇଁ। ରହିଲି, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ।